ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଗୋଟିଏ ଗଳ୍ପ ଶୁଣିବା। ଗଳ୍ପଟିର ନାଁ ହେଉଛି ଗପ ହେଲେ ବି ସତ, ଯାହାକୁ ଲେଖିଛନ୍ତି ବୀଣାପାଣି ମହାନ୍ତି। ଏହା ହେଉଛି ତାଙ୍କର ପାଟଦେଈ ଗଳ୍ପ ସଂକଳନର ଗୋଟିଏ ଗଳ୍ପ। ତାହେଲେ ଚାଲନ୍ତୁ ଗଳ୍ପଟି ଆମେ ଶୁଣିବା। ଖଇଫୁଟା ଖରାରେ ଆସି ଚୈତନ୍ୟ ଦାଣ୍ଡ ପିଣ୍ଡାରେ ଲମ୍ବ ହୋଇ ଗଡ଼ିପଡ଼ିଲା। ଆକାଶରୁ ନିଆଁ ବର୍ଷୁଛି। ସଳଖି କେଉଁ ଆଡ଼କୁ ଚାହିଁ ହେଉନି। ଗାଁ ଦାଣ୍ଡ ଶୂନଶାନ। ବୈଶାଖୀ ଖରାରେ ଢାବ ଖେଳୁଥିବା ଅମାନିଆ ଛୁଆଗଡ଼ାକ ବି ତାଟି କବାଟ ଦେଇ ଘରେ ପଶିଛନ୍ତି। ଦେହରେ ଜୁ ନାହିଁ କି ଖେଳ ଖେଳିବେ? ଗାଧୋଇବାକୁ ପୋଖରୀରେ ପାଣି ନାହିଁ। ଆଣ୍ଠୁଏ ପଙ୍କରେ ଗୋଡ଼ ପୋତି ହୋଇ ଯାଉଛି। ପଙ୍କ ବି ଶୁଖି ଆସିଲାଣି। ଝାଇଁ ଝାଇଁ କରୁଛି କାନମୁଣ୍ଡା। ଆଖି ବନ୍ଦ କରି ମୁହଁ ଉପରେ ଗାମୁଛାଟା ପକାଇ ଚୈତନ୍ୟ ନିଃଶ୍ୱାସ ମାରିଛି କି ନାହିଁ, ରତନୀ ଆସି ଛିଡ଼ା ହେଲା। କହିଲା, ଏମିତି ହାଲିଆ ହୋଇ ଶୋଇଛ କାହିଁକି? ବର୍ଷା ପାଣିକି ତ ଆମ ହାତ ନାହିଁ। ଚାଲ, ଘରକୁ ଚାଲ। ଗାମୁଛା ଟେକିଦେଇ ଚୈତନ୍ୟ ତା ମୁହଁକୁ ଚାହିଁଲା। ତା'ର ଗୋରା ମୁହଁଟା କେମିତି ସିଝିଯାଇଛି, ତମ୍ବାଳିଆ ଦିଶୁଛି। ତା'ର ଓହଳି ପଡ଼ିଥିବା ଛିଣ୍ଡା ପଣତକୁ ପାଟିରେ ଚୋବେଇ ଧରି ଛିଡ଼ା ହୋଇଛି ସବା ସାନପୁଅ। ପେଟଟା ଫୁଲି ଆଟିକା ହୋଇଛି। ଛାତିର ହାଡ଼ ଗଣି ହେଉଛି। ତା ଉପରେ ଆଉ ତିନିଟା ଝିଅ ଅଛନ୍ତି। ସବା ବଡ଼କୁ 12 ଚାଲିଲା। ସତେ ଯେମିତି ନଅଙ୍କ ଦୁର୍ଭିକ୍ଷରୁ ଉଠି ଆସିଛନ୍ତି। ଓଳିଏ ଖାଇଲେ ଆର ଓଳିକି ଉପାସ। ବିଧବା ବୋଉ ଆଉ ଖୁଡ଼ୀ, କେଜାଣି ତାଙ୍କୁ କେତେ ବର୍ଷ ହେଲାଣି, ଦେଖିଲେ ମନେହେବ 80 ଟପିଗଲାଣି। ଅଣ୍ଟା ନଇଁ ପଡ଼ିଛି। ହାଡ଼ୁଆ ଗାଲ, କୋଟରିଆ ଆଖି ଦେଖି ଜୁକୁଜୁକୁ ଝରୁଥିବା ପାଣିଚିଆ ଲୁହ ଯେମିତି ଚୈତନ୍ୟର ଚେତା ବୁଡ଼ାଇଦିଏ। କାହାକୁ ଭରସା କରି ସେ ବାଟ ଚାଲିବ? ଜମି ଅଛି, ଦେହ ମନରେ ତାକତ ଅଛି, ହେଲେ ପାଣି ନାହିଁ, ବର୍ଷା ନାହିଁ। ଆଉ ଦିନ କେଇଟା ଗଲେ ପିଇବାକୁ ବି ଟୋପେ ପାଣି ମିଳିବନି। ଗାଁଯାକର ସବୁ କୂଅ ଶୁଖିଗଲାଣି। ନଳକୂଅ ଠକ୍ ଠକ୍ ଶୁଖିଲା ପଡ଼ିଛି କୋଉ କାଳରୁ। କାହାକୁ ବା କ'ଣ କହିବ? କିଏ ବା ଶୁଣିବ? ଏ ରାଇଜରେ ଠାକୁର ଅଛନ୍ତି ନା ସରକାର ଅଛନ୍ତି ଯେ ସେ ପାଟିତୁଣ୍ଡ କଲେ କିଏ ଧାଇଁ ଆସିବ? ଆଗେ ଡାକ ପକାଉଥିଲେ, ଅଧିଆ ପଡ଼ୁଥିଲେ, କିଛି ନହେଲେ ସପନରେ ବି ଠାକୁର ପଦେ ଅଧେ କଥା କହୁଥିଲେ, ଦୃଶ୍ୟ ହେଉଥିଲେ। ଏବେକୁ ତ କାହାର କେଉଁଥିରେ ବିଶ୍ୱାସ ନାହିଁ। ରତନୀ ପୁଅକୁ କାଖେଇ ନେଇ ଯାଉ ଯାଉ କହିଲା, ଖୁଡ଼ୀଙ୍କୁ ନାଳ ରକତ ଝାଡ଼ା ହେଉଛି। ଶାଗୁ ଟିକିଏ ଆଣିଲେ ଆଉଟି ଦିଅନ୍ତି। ଘରେ ଚୁଡ଼ା ମୁଠାଏ ବି ନାହିଁ। ଯାହା ଚାଉଳ ଅଛି କାଲି ସକାଳକୁ ନିଅଣ୍ଟ। ଛୁଆଙ୍କୁ କ'ଣ ଦେବି ଭାବି ହେଉନି। ତୁମେ ଧାର କରଜ କରି ଯାହା ଯେଉଁଠୁ କିଛି ହେଲେ ଆଣ। ଚୈତନ୍ୟର ମୁଣ୍ଡ ଗରମ ହୋଇଉଠିଲା। କୋଉଠୁ ସେ କ'ଣ ଆଣିବ? ଘର ଗୋଟିଏର ଏ କଥା ନୁହେଁ ଯେ ଆର ଘର କି ସାଇକି ଧାଇଁଯିବ। ଏ ତ କାହିଁ କେତେ ମୌଜାର କଥା। କୋଉଠି ଚାଳ ଥିଲେ ଚୁଲି ନାହିଁ, ଚୁଲି ଥିଲେ ଚାଉଳ ନାହିଁ। ମାସକ ତଳେ ରାତି ଅଧିଆ ବତାସ ପବନ ମାଡ଼ି ଆସିଲା। ଆଖି ପିଛୁଳାକେ ଘର, ଚାଳ, ଗୋରୁ ଗାଈ ରୁଟ୍ ଟ୍ରାଟ୍ ପଡ଼ିଗଲେ। ଲୁଣି ପାଣି ଚରିଗଲା ବିଲ ଗୋଟାକର ମାଟିକୁ। କିଏ କୁଆଡ଼େ ଯାଇ ଉଚ୍ଚା ଜାଗା ଦେଖି ଛୁଆପିଲାଙ୍କୁ ଗୋଟେଇ ଧରି ପ୍ରାଣ ବଞ୍ଚାଇବା ବଡ଼ କଥା, ଧନ ସମ୍ପତ୍ତିକୁ ପଚାରେ କିଏ? ଦି'ଦିନ ପରେ ବର୍ଷା ବତାସ କମିଲାରୁ ନିଜ ଘର ଖୋଜି ପାଇବା ଥିଲା ଏକ କଠିନ ବ୍ୟାପାର। ସବୁ ଘର ସମାନ ଦିଶୁଛି। ଚୂନା ହୋଇ ମାଟିରେ ନେସି ହୋଇଯାଇଛି। ଚାଳ ଉଡ଼ି କାହିଁ ପଡ଼ିଛି। ବତା ବାଉଁଶର ପତ୍ତା ନାହିଁ। ମୁଣ୍ଡ ଗୁଞ୍ଜିବେ କେଉଁଠି? ରିଲିଫ ଚାଉଳ, ଲୁଗା କେତେବେଳେ ବଣ୍ଟା ହେଲା, କିଏ କେତେ ନେଲେ ତା'ର ପତ୍ତା ପାଇଲାନି ଚୈତନ୍ୟ। କୌଣସିମତେ ମାଟି ନେସି ଭଙ୍ଗା କାନ୍ଥ ଆଉ ପିଣ୍ଡାରେ ସେ ଛୁଆଙ୍କୁ ଘରେ ପୂରାଇ ଦେଲା। ଭଙ୍ଗା ବାଉଁଶ ଦି' ଚାରିଟା ଏଠୁ ସେଠୁ ଗୋଟେଇ ଆଣି ନଡ଼ିଆ, ବାଉଁଶ, ଆମ୍ବଡାହି, ତାଳଗଛ ପତ୍ର ପକେଇ ସେ ଝାଟିମାଟି ଘରଟିଏ କରିପକାଇଲା। ଦି'ଦିନ ଉପାସରେ ଗୋଡ଼ ଟଳୁଥିଲେ ବି ଏତିକି କାମ କରିବାକୁ ସେ ପଛେଇ ନଥିଲା। ଦି'ଟା ବୁଢ଼ୀ ଚାରିଟି ପିଲାଙ୍କୁ ଚୈତନ୍ୟ କେଉଁଠି ରଖିଥାନ୍ତା? ରିଲିଫ ବଣ୍ଟା ସରିଲା। ଖୁଦ କଣିକାଟିଏ ବି ସେ ପାଇଲା ନାହିଁ। ଏବେ ଶୁଣିଲା ଘର ତୋଳିବା ପାଇଁ ଟଙ୍କା ମିଳୁଛି। କେନ୍ଦ୍ରକୁ ଯାଇ ଗୋଡ଼ ଭାଙ୍ଗି କେତେ ଥର ଛିଡ଼ା ହେଲା। ସେତେଥର ଶୁଣିଲା ଟଙ୍କା ସରିଯାଇଛି, ପୁଣି ଆସିବ, ଅପେକ୍ଷା କର ଇତ୍ୟାଦି ଇତ୍ୟାଦି। କେତେ ବା ଆଉ ଚୈତନ୍ୟ ଦୌଡ଼ିବ? ରତନୀ ତ ସେ କଥା ବୁଝୁନାହିଁ, ଖାଲି କହୁଛି ଅମୁକ ଆଣ, ସମୁକ ଆଣ। ଶାଗୁଟା ଯେ ମିଳିବ ନାହିଁ ପାଞ୍ଚଖଣ୍ଡ ଗାଁରେ ସେକଥା ସେ ବୁଝିବ ନାହିଁ। ବରାଦ କରିବା ଛଡ଼ା ସେ ଆଉ କିଛି ଜୀବନସାରା ବୁଝିନାହିଁ। ତାକୁ ବା ଦୋଷ ଦେଇ ଲାଭ କ'ଣ? ଭଲ ପିନ୍ଧିବ, ଖାଇବ, ଆରାମରେ ରହିବ ବୋଲି ତ ଚୈତନ୍ୟର ହାତ ଧରି ସେ ବାହା ହୋଇଥିଲା। ତଥାପି ଦିନେ ସଉକି କରିନି କି ଅଡ଼ି ବସିନି ଭଲମନ୍ଦ ପାଇଁ। ଦରକାରୀ କଥା କହିବନି ତ କେମିତି ତେବେ ଘର ଚଳିବ? ଚୈତନ୍ୟର ଆଖି ଓଦା ହୋଇଉଠିଲା। ନିଜର ଅପାରିବାର ପଣକୁ ସେ ଧିକ୍କାର କଲା। ପିଲାଦିନେ ଭଲକରି ଦି' ଅକ୍ଷର ପଢ଼ି ପାରିଲାନି ବୋଲି ଆଜି ଦସ୍ତଖତ ବି କରି ଆସୁନି। ବାପା ତାକୁ ଇସ୍କୁଲରୁ ଘୋଷାରି ନେଇ ବିଲ କାମରେ ଲଗାଇଦେଲା। ସେତେବେଳେ ସିନା କାନ୍ଦିଥିଲା, ହେଲେ ପରେ ତା' ସଙ୍ଗରେ ପଢ଼ୁଥିବା ପିଲାଏ କାହିଁ କେତେ ପାଠ ପଢ଼ି ଯେତେବେଳେ ଗାଁରେ ଆସି ବୁଲିଲେ। ରୁଆ ବେଉଷଣ କେମିତି ହୁଏ ତା'ଠାରୁ ବୁଝିଲେ ବି କରିପାରିଲେ ନାହିଁ। ସେତେବେଳେ ବାପ ବୁଦ୍ଧିକୁ ତାରିଫ ନ କରି ରହି ପାରିଲାନି ଚୈତନ୍ୟ। ହଉ ପଛେ ପର ଜମି, ତେବେ ବି ତ ଚୈତନ୍ୟ ସେଥିରେ ସୁନା ଫଳେଇଛି। ପାଠ ପଢ଼ିଥିଲେ ତ ପ୍ୟାଣ୍ଟକୁ ଟେକି ବିଲ ଭିତରକୁ ପଶି ପାରି ନ ଥାନ୍ତା। କିନ୍ତୁ ଏବେ ହେଲା କ'ଣ? ଯେଉଁ ଜମିକୁ ଆଶ୍ରା କରି ଚାଲିଥିଲା ସେଥିରେ ଲୁଣି ପାଣି ମାଡ଼ିଗଲା। ଆଉ ଯେତିକି ବି ଥିଲା ସେଥିରେ ବର୍ଷୁଟାଏ ଚଳିଯାଇଥାନ୍ତା। ହେଲେ ଠାକୁର ସହିଲେନି। ସେହି ଦିନରୁ ଅଭିଶାପ ଦେଲାପରି ବର୍ଷାକୁ ଯେମିତି କିଏ ଫେରାଇ ନେଲା। ଏବେ ଜମିସବୁ ଚଡ଼ଚଡ଼ ଫାଟି ଅନେଇଛନ୍ତି ଆକାଶମାର୍ଗକୁ। ଟୋପାଏ ବର୍ଷା ନାଇଁ। ପୋଖରୀ କେନାଲ କେଉଁଥିରେ ପାଣି ନାହିଁ ଯେ ସାହସ କରି ବସି ରହିବ। ଆକାଶକୁ ଅନେଇଲେ ନିଃଶ୍ୱାସ ବନ୍ଦ ହୋଇଯାଉଛି। ଖାଲି ଖରା ଆଉ ଖରା। ସୂର୍ଯ୍ୟ ଯେମିତି ଅଧିକ ତେଜ ନିଗାଡ଼ି ବସୁଧାକୁ ପୋଡ଼ି ପକାଇବାକୁ ପ୍ରସ୍ତୁତ ହେଉଛି। କେବେ ଜେଜେବାପାଙ୍କଠାରୁ ଚୈତନ୍ୟ ଶୁଣିଥିଲା ଯେ ତାଙ୍କ ଜେଜେବାପା କହୁଥିଲେ ନଅଙ୍କ ଦୁର୍ଭିକ୍ଷ କଥା। ତା'ଠାରୁ ଏବର ଅବସ୍ଥା ବଦଳିବ କି କ'ଣ କିଏ ଜାଣେ। ଯିଏ ତ ଉତ୍ତର ଦିଅନ୍ତା, ସେଇ ଗ୍ରାମଦେବତୀଙ୍କ ଚୂଡ଼ା ଯେ ଭାଙ୍ଗି ପଡ଼ିଛି ପବନରେ। ସେ ଯେମିତି କହିଯାଇଛି ମୁଁ ଗଲି, ତମ ସମସ୍ତେ ଯିବ। କାଳର କରାଳ ମାୟାରେ ପଡ଼ି ଘାଣ୍ଟି ହୋଇ ବେଶିଦିନ ବଞ୍ଚିବା ଭଲ ନୁହେଁ। ଚୈତନ୍ୟ ଉଠି ଘର ଭିତରକୁ ଗଲା। ସବୁଦିନ ପରି ଖଜୁରୀ ଚାଞ୍ଚଡ଼ାଟାଏ ପକାଇଦେଇ ରତନୀ ତା' ପାଖରେ ବେଲାରେ ପଖାଳ ଆଉ ନିଖପରି ଶାଗ ଥୋଇଦେଲା। ବେଲାରେ ହାତ ପୂରାଇ ସେ ଜାଣିଲା, ଦି' ଗୁଣ୍ଡାର ଭାତ ହେବ କି ନାହିଁ। ସାନ ଦୁଇଟା ପିଲା ମୁହଁକୁ ଅନେଇ ବସିଛନ୍ତି। ପେଟରେ ତାଙ୍କର ଦାନା ପଡ଼ିଛି କେଉଁଠି କେଜାଣି। ହାତ ଉଠିଲା ନାହିଁ। ପେଟ ଭିତରୁ ଯେମିତି ଗୋଟିଏ ଅଇଅଇ ଭାବ ଉଠେଇ ଆସିଲା। ପିଲାଙ୍କ ମୁହଁକୁ ଚାହିଁ ଉପର ତୋରାଣି ମୁନ୍ଦାକ ପିଇଦେଇ ଚୈତନ୍ୟ ଲୋଟାଟା ନେଇ ହାତ ମୁହଁ ଧୋଇବାକୁ ଚାଲିଗଲା। ଭାତ କଂସାଟାକୁ ପିଲା ଦୁଇଟା ଘେରିଯାଇ କଳି ଆରମ୍ଭ କରିଦେଲେ। ରତନୀ ମୂକ ବଧିର ପରି କାନ୍ଥକୁ ଆଉଜି ବସିଥାଏ। ତା' ପାଇଁ ହୁଏତ ତୋରାଣି ମୁନ୍ଦାଏ ନଥିବ। ବୋଉ ଆଉ ଖୁଡ଼ୀ କ'ଣ ଖାଇଲେ କେଜାଣି? ଚୈତନ୍ୟ ପୁଣି ଦାଣ୍ଡ ପିଣ୍ଡାରେ ଗଡ଼ିପଡ଼ିଲା। ଅକର୍ତ୍ତବ୍ୟ, ନିଃସହାୟ ହେଲେ ମଣିଷର ଉପାୟ କ'ଣ ଅଛି ଯେ? ଏମିତି ମଣିଷ ବଞ୍ଚିବା ଯାହା, ମରିବା ସେଇଆ। ସେ ଆଉ ଆତ୍ମହତ୍ୟା କରିଦେବ କି? ନାହିଁ, ସେ କାମ କରି ପାରିବ ନାହିଁ। ତା'ଠାରୁ ବଳି ପାପକର୍ମ ଆଉ ନାହିଁ ବୋଲି ପୁରାଣ ଆଉ ପୁରୁଖା ଲୋକଙ୍କଠାରୁ ସେ ଶୁଣିଛି। କିନ୍ତୁ ବଞ୍ଚି ରହି ସେ ଆଉ ପିଲାଙ୍କର ଦୁଃଖ କଷ୍ଟ ଦେଖି ପାରିବନି କି ନିଜେ ବି ସହିପାରିବ ନାହିଁ। ଏତିକିବେଳେ ରତନୀ ପାଟିକରି ଉଠିଲା, ହେ, କୁଆଡ଼େ ଗଲ? ଧାଇଁଆସ, ଖୁଡ଼ୀର ଚେତା ବୁଡ଼ିଗଲାଣି। ମୋ ବୋଉଲୋ! ନିଜ ଭାବନାରୁ ମୁକ୍ତ ହୋଇ ନିମିଷକରେ ଚୈତନ୍ୟ ଖୁଡ଼ୀ ଶୋଇଲା ଘର ପାଖରେ ପଶିଗଲା। ଚମହାଡ଼ ଧୁଡ଼ୁଧୁଡ଼ୁ ଖୁଡ଼ୀ ନିର୍ଜୀବ ଆଖିପତା ମୁଦି ଶୋଇଛି। ପାଖରେ ତା'ର ବୋଉ ଆଉ ରତନୀ ଆଉଁଷାଘଷା ଲଗେଇଛନ୍ତି। ବୋଉ କାନ୍ଦିପକାଇ କହିଲା, ଆରେ ଚଇତ, ତୋତେ ସାନବୋହୂ ପୁଅ କରିଥିଲା। ସବୁ ସମ୍ପତ୍ତି ଲେଖି ଦେଇଥିଲା। ତା' ଓଠରେ ପାଣି ଟୋପେ ଦେରେ। ଶାଗୁ ବକଟେ ସକାଳେ ଆଣିଲୁ ନାହିଁ। ମାସକର ଜର, ନାଳରକତ ଝାଡ଼ାରେ ଆଉ କି ସେ ବଞ୍ଚିବ? ତୋରି ଉପରେ ନିଃଶ୍ୱାସ ପକାଇବ। ତା' ସମ୍ପତ୍ତି ଖାଇଲୁ। ବୋଉ ଗାଳି ଦେଉ ଦେଉ କାନ୍ଦି ପକାଇଲା। ବୋଉ କେମିତି ଜାଣିବ ଯେ ଖୁଡ଼ୀକି ତା'ଠାରୁ ଅଧିକ କରି ଚୈତନ୍ୟ ଦେଖେ। ସବୁ ସମ୍ପତ୍ତି ଜମିବାଡ଼ି ବିକିଲେ ବି ଏ ଗାଁରେ ସେ ଶାଗୁଟିକେ ପାଇବ ନାହିଁ। ଡାକ୍ତରଟିଏ ବି ଖୋଜିଲେ ପାଇବ ନାହିଁ। ସେକଥା ବୋଉକୁ କହି ଲାଭ ନାହିଁ। ସମସ୍ତେ ତାକୁ ଦୋଷ ଦେବେ। ଜମିକୁ, ବର୍ଷାକୁ, ମଣିଷକୁ, ସରକାରଙ୍କୁ ନା ଠାକୁରଙ୍କୁ? କାହାକୁ ନାହିଁ। ଅଥଚ ତାକୁ ବଞ୍ଚି ରହିବାକୁ ହେବ। କାରଣ ଆତ୍ମହତ୍ୟା ମହାପାପ। ଖୁଡ଼ୀ ଏତିକିବେଳେ ରତନୀର ଫୁଙ୍କାଫୁଙ୍କିରେ ଆଖି ମେଲି ଚାହିଁଲେ। ପାଣି ମୁନ୍ଦିଏ ପିଇଦେଇ କର ଲେଉଟାଇ ଶୋଇଲେ। ଶାଗୁ ଆଣିବା ବାହାନା କରି ଚୈତନ୍ୟ ଟାଇଁ ଟାଇଁ ଖରାରେ ଘରୁ ବାହାରି ପଦାକୁ ଚାଲିଗଲା। କେଉଁଠି ଯାଇ ଗଛମୂଳେ ଘଡ଼ିଏ ପହରେ ଛାଇରେ ଗଡ଼ିପଡ଼ିଲେ ଯଦି ତାକୁ କିଛି ନୂଆ ଉପାୟ ଦିଶେ, ମୁଣ୍ଡରେ କିଛି ନୂଆ ବୁଦ୍ଧି ପଶେ, ଦିହରେ ହିମ୍ମତ ଆସେ, ତେବେ ତା'ର ଭାଗ୍ୟ ଫେରିଲା ବୋଲି ସେ ଜାଣିବ। ହେଲେ ନାହିଁ, ସେ ଦେଶାନ୍ତରୀ ହୋଇଯିବ। ବାବାଜୀ ହୋଇ ଗୁମ୍ଫାରେ ବସି ତପସ୍ୟା କରି ଫଳମୂଳ ଖାଇ ଜୀବନ କାଟିବ। ଆଉ ସଂସାରକୁ ଯୁଦ୍ଧ କରି ନିୟତ ରକ୍ତ ଢାଳିବାକୁ ଆସିବ ନାହିଁ। ଚୈତନ୍ୟ ମୁଣ୍ଡରେ ଗାମୁଛା ବାନ୍ଧି ଗୋଟି ଗୋଟି ହୋଇ ଚାଲିଗଲା। ଡହଡହ ଖରା ମୁଣ୍ଡ ଜାଳିଦେଉଛି। ଗାଁସାରା ଶୂନଶାନ୍। କେଉଁଠି ଘର ଅଛି ତ କେଉଁଠି ନାହିଁ। ମଣିଷ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଯେପରି କାଇଲା ହୋଇ ପଡ଼ିଯାଇଛନ୍ତି। ପାଦ ପାପୁଲିର ଚମ ଯେମିତି ଫୁଟୁକା ହୋଇ ଜଳିଯାଉଛି। ସେ ଏତେ ବାଟ ଆସିଲା ସିନା, ତେବେ ବି କୁବେର ସାହୁ ଘରକୁ ଯାଇପାରିବନି। କାଳ କରି କେଜାଣି କେତେ ଜିନିଷ ଆଣିଛି ସେ। ଏଇଲେ ଖରାବେଳେ ତାକୁ ନିଦରୁ ଉଠେଇଲେ ଖାଲି ଶୋଧା ଶୁଣିବ। ତେବେ ଯା ହେଉ ପଛେ ଦାନ୍ତ ନିକୁଟି ସେ ଖରା ଲେଉଟିଲେ ସଞ୍ଜବେଳକୁ ଶାଗୁ ନେଇ ଘରକୁ ଫେରିବ। ଏବେ ତ ସେ ଘରକୁ ଫେରିପାରିବ ନାହିଁ। ଅଗତ୍ୟା ଗାଁ ମୁଣ୍ଡର ଓସ୍ତଗଛ ମୂଳେ ସେ ବସିପଡ଼ିଲା। ବସି ପଡ଼ୁ ପଡ଼ୁ ତାକୁ କାହିଁ ରାଜ୍ୟସାରାର ନିଦ ଘାରିଆସିଲା। ଗାମୁଛାଟା ମୁଣ୍ଡତଳେ ଦେଇ ଓସ୍ତଗଛର ସିଅ ଦେହରେ ତେଢ଼େଇ ମେଢ଼େଇ ଶୋଇପଡ଼ି ଆଖି ବୁଜିଦେଲା। ସବା ବଡ଼ ଝିଅ ଡାକରେ ତା'ର ନିଦ ପାତଳ ହୋଇ ଆସିଲାକ୍ଷଣି ସେ ଶୁଣିଲା ଝିଅ କହୁଛି, ବାପା, ବେଗି ଘରକୁ ଆସ, ବୋଉ କାନ୍ଦୁଛି। ଜେଜେମା ବେହୋସ ହୋଇଯାଇଛନ୍ତି। ସାନ ଜେଜେମା ମରିଗଲେ। ଚୈତନ୍ୟ ପାଟିରୁ ବାହାରିଗଲା, ଆଏଁ, କ'ଣ କହୁଚୁଲୋ ଟୁନୀ? ଖୁଡ଼ୀ ମରିଗଲା? ଟୁନୀ ଲୁହ ପୋଛି ପୋଛି କହିଲା, ହଁ ବାପା, ସଭିଏଁ କାନ୍ଦୁଛନ୍ତି। ହରି ଜେଜେବାପା ନାଡ଼ ଦେଖି କହିଲେ, ଆଉ ଜୀବନ ନାହିଁ। ମେଘ ଆସୁଛି, ତମେ ବେଇଗି ଆସ, ବୋଉ କାନ୍ଦୁଛି। ଚୈତନ୍ୟ ଉଠୁ ଉଠୁ ତା ମୁଣ୍ଡ ପୁଣି ତଳେ କଚାଡ଼ି ହୋଇଗଲା। କି କଥା? ଖୁଡ଼ୀ ଚାଲିଗଲେ? କାଲି ବୋଉ ଚାଲିଯିବ। ତା ପଛକୁ ପିଲାମାନେ ଆଉ ରତନୀ। ସେ ବଞ୍ଚିବ କାହିଁକି? ଭୂତ ଚାପିଲା ପରି କଫୁଆ କଣ୍ଠରେ ସେ କହିଲା, ମୁଁ ମରିଯାଇଛି। ତୁ ମତେ ଡାକନା। ବାପା, ସଞ୍ଜ ହେଲାଣି, ତମେ ବେଗି ଆସ। ଚୁପ୍! ତୁ କିଏ ଲୋ? ମତେ ଡାକନା ତୁ। ମୁଁ ମରିଗଲିଣି। ମୁଁ ତୋ ବାପା ନୁହେଁ, ଭୂତ। ଟୁନୀ ଏଥର ଟିକିଏ ଘୁଞ୍ଚିଗଲା ଆଉ ନାକ ସୁଁ ସୁଁ କରି କହିଲା, ମୁଁ ଯାଉଛି ବୋଉକୁ ପଠେଇଦେବି। ତମେ ଏମିତି ମତେ ଡରଉଛ କାହିଁକି? ମତେ ଡର ମାଡ଼ୁଛି ବାପା। ଟୁନୀର ଲୁହକୁ ଭ୍ରୂକ୍ଷେପ ନ କରି ଚୈତନ୍ୟ ଉଠିପଡ଼ିଲା। ମୁଣ୍ଡରେ ଗାମୁଛାଟା ଭିଡ଼ିଦେଇ କହିଲା, ଯା, ତୁ ଘରକୁ ଯା ଟୁନୀ। ମୁଁ ଖରାବେଳରୁ ମରିଗଲିଣି ବୋଲି ହରି ଅଜାଙ୍କୁ କହିଦେବୁ। ମୁଁ ଆଉ ତୋ ବାପା ନୁହେଁ, ତୋ ବାପାର ପ୍ରେତ। ପଳା ମୋ ସାମ୍ନାରୁ। ଟୁନୀ ଭୟରେ ଆଖି ଡିମାଡିମା କରି ଯେମିତି ପଛକୁ ଦୌଡ଼ିଛି, ଚୈତନ୍ୟ ସେମିତି ପୁଙ୍ଗୁଳା ଦେହରେ ଗାମୁଛାଟା ଠେକା ଭିଡ଼ିଦେଇ ଆଗକୁ ଦୌଡ଼ି ପଳାଇଗଲା। ମୁହଁ ସଞ୍ଜର ଅନ୍ଧାର ଭିତରେ କିଛି ବୁଝା ପଡ଼ୁ ନଥିଲା। ଚୈତନ୍ୟ ଦୌଡ଼ୁଥିଲା ଅଣନିଃଶ୍ୱାସୀ ହୋଇ। ଆଗରେ ଟାଙ୍ଗରା ଭୂଇଁ ମାଇଲ ମାଇଲ ଲମ୍ବିଛି। ପଛରେ ପଡ଼ିରହିଛି ଅସୁମାରି ଦାୟିତ୍ୱ। ଅଥଚ ଦିଗହଜା ପଥବଣା ପଥିକଟି ପରି ସେ ଧାଉଁଥିଲା ଏଣେତେଣେ, ଆଗକୁ, ପଛକୁ।